ଦେଶର ଆର୍ଥିକ ରାଜନୀତି ମୁମ୍ବାଇ ସମେତ ମହାରାଷ୍ଟ୍ରର ଅନେକ ଗୁଡ଼ିଏ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ମୁମ୍ବାଇର ହିନ୍ଦମାତା, ପରେଲ, ଭାୟଖଲା ରୋଡ ସମେତ ଆହୁରି ଅନେକ ସ୍ଥାନରେ ପାଣି ଭର୍ତ୍ତି ରହିଛି। ମୁମ୍ବାଇ, ଥାନେ, ପାଲଘରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ସିନ୍ଧୁଦୁର୍ଗ, ରତ୍ନଗିରି ଅଞ୍ଚଳକୁ ମଧ୍ୟ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ଷା ମୁମ୍ବାଇବାସୀଙ୍କ ଚିନ୍ତା ବଢ଼ାଇଛି। କୋଲାବରେ ଏପର୍ଯ୍ୟନ୍ତ 85 ମିଲିମିଟର, ସାନ୍ତାକ୍ରୁଜରେ 66 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 48 ଘଣ୍ଟା ମଧ୍ୟରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପାଖାପାଖି 12 ଘଣ୍ଟା ବର୍ଷା ହେବା ପରେ ପୁଣେର ଇନ୍ଦ୍ରାପୁର, ନିମଗାଁव, କେତକି ଓ ବିଦ୍ୱାନରେ ପାଣି ଭର୍ତ୍ତି ରହିଛି। ପୁଣେର ପ୍ରସିଦ୍ଧ ନରସିଂହପୁର ମନ୍ଦିରରେ ବନ୍ୟା ସ୍ଥିତି ଉପୁଜିଛି। ପ୍ରଶାସନ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେଲେଙ୍ଗାନା ଓ ଆନ୍ଧ୍ରରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟାରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ଷା ଯୋଗୁଁ 32 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ସୂଚନା ମିଳିଛି। ଅନେକ ଲୋକ ନିଖୋଜ ଥିବାବେଳେ ହାଇଦ୍ରାବାଦରୁ କର୍ଣ୍ଣାଟକକୁ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦକ୍ଷିଣ ଭାରତରେ ବର୍ଷା ସ୍ଥିତି ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ସେହିପରି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ଗୃହ ମନ୍ତ୍ରାଳୟ ବନ୍ୟା ପ୍ରଭାବିତ ଅଞ୍ଚଳ ଉପରେ ନଜର ରଖିଛି, ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ପ୍ରସ୍ତୁତ ରହିଛି। Bureau report, News 11 Odisha.